ରେଡ୍ରୁ ବାହାରିଲା ପୁଳା ପୁଳା ଟଙ୍କା। ଏତେ ଟଙ୍କା ଯେ ଅନୁମାନ କରିହେଉନି। ଘରେ ଯେଉଁଠି ଦେଖିବ ସେଠାରେ ଭର୍ତ୍ତି ହୋଇ ରହିଛି ଟଙ୍କା। ଆଲମାରିରେ ପ୍ୟାକ୍ ହୋଇ ରହିଛି ବିଡ଼ା ବିଡ଼ା ୨୦୦ ଏବଂ ୫୦୦ ଟଙ୍କିଆ ବଣ୍ଡଲ। ଏତେ ଟଙ୍କା ବାହାରିଲା ଯେ ଗଣିବାକୁ ବ୍ୟାଙ୍କରୁ ମେସିନ୍ ମଗାଗଲା, ହେଲେ ମେସିନ୍ ମଧ୍ୟ ଫେଲ୍ ମାରିଲା। ଜବତ ଟଙ୍କାକୁ କଡ଼ା ସୁରକ୍ଷା ମଧ୍ୟରେ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାକୁ ଅଣାଯାଇଛି। ଦୁଇଟି ବଡ଼ ପେଟି ସହ ୧୫୬ ବସ୍ତା ୫୦୦ ଟଙ୍କିଆ ନୋଟ୍ ରହିଛି। ଏବେ ବ୍ୟାଙ୍କରେ ଗଣତି ଚାଲିଛି। କେବଳ ବଲାଙ୍ଗୀର ଜିଲ୍ଲାରୁ ଏବେ ସୁଦ୍ଧା ୩୦୦ କୋଟିରୁ ଅଧିକ ଟଙ୍କା ଜବତ କରାଗଲାଣି। ସମ୍ବଲପୁରରେ ଥିବା କର୍ପୋରେଟ ଅଫିସରେ ଚଢ଼ାଉ ବେଳେ ୧୫୦ କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଜବତ ଟଙ୍କା ୫୦୦ କୋଟି ପାର କରିବ ବୋଲି ଅନୁମାନ କରୁଛି ଆୟକର ବିଭାଗ। ବଲାଙ୍ଗୀର ସୁଦପଡ଼ାରେ ଥିବା ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ଉପରେ ରେଡ୍ କରିଥିଲା ଆୟକର ବିଭାଗ। ବଲାଙ୍ଗୀର, ଟିଟଲାଗଡ଼, ବୌଦ୍ଧ ସମେତ ଝାଡ଼ଖଣ୍ଡର ରାଞ୍ଚି ଓ ଲୋହରଦଗାରେ ମଧ୍ୟ ରେଡ୍ କରିଥିଲା। ଏହି ସବୁ ମଦ ଫ୍ୟାକ୍ଟ୍ରି ଝାଡ଼ଖଣ୍ଡର କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କର ବୋଲି ଜଣାପଡ଼ିଛି। ଆୟକର ଠକେଇ ନେଇ ହୋଇଥିବା ରେଡ୍ ଓଡ଼ିଶାର ସବୁଠାରୁ ବଡ଼ ଧରଣର ଚଢ଼ାଉ ବୋଲି କୁହାଯାଉଛି। ଆୟକର ଫାଙ୍କୁଥିବା ଅଭିଯୋଗରେ ଭୁବନେଶ୍ୱର ଆୟକର ବିଭାଗ ପକ୍ଷରୁ ଚାଲିଛି ଏହି ରେଡ୍। ଜବତ ଟଙ୍କାର ହିସାବ ଦେଇପାରୁନାହାନ୍ତି ମଦଭାଟି ମ୍ୟାନେଜର। ବୁଧବାରଠାରୁ ଆରମ୍ଭ ହୋଇଥିବା ରେଡ୍ ଆଜି ବି ଜାରି ରହିଛି। ଆୟକର ରେଡ୍କୁ ନେଇ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଆୟକର ବିଭାଗର ଡାଇରେକ୍ଟର ଜେନେରାଲ ସଞ୍ଜୟ ବାହାଦୁର। ଓଡ଼ିଶାରେ ଚାଲିଥିବା ବଡ଼ ଧରଣର ରେଡ୍କୁ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ ଆୟକର ବିଭାଗ। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ସହ ସମ୍ବଲପୁରରୁ କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।